କ'ଣ କହିବୁ ସାର୍, ଇଂଲିଶର ସେ ସାର୍ ଯେଉଁ କଥା କହୁଛନ୍ତି ଆଉ କିଛି ବୁଝି ହେଉନି। ଆଉ ଦେଖନ୍ତୁ ସେ କେମିତି କଥା କହୁଛନ୍ତି।
Because over full ମାନେ ଫ୍ଲାଟ୍।
ଆରେ ବାଙ୍ଗୁଡ଼ ଦଳ, ଆଜି କ'ଣ ଏତେ କମ୍ ପିଲାରେ?
ସାର୍, କ'ଣ ଜାଣିନାହାନ୍ତି କି ଆଜି ପରା ମଣ୍ଡେ?
ହଁ, ମଣ୍ଡେ ତ। କ'ଣ ହେଲା ସେଇଠୁ? ପିଲାମାନେ ଆସିନାହାନ୍ତି କାହିଁକି?
ସାର୍, ଗଭର୍ଣ୍ଣମେଣ୍ଟ ସିନା ସଣ୍ଡେକୁ ଛୁଟି ରଖିଛି, କିନ୍ତୁ ଆମ ପିଲାମାନେ ଆଉ ମଣ୍ଡେଟାକୁ ଆଡ଼୍ କରିଦେଇଛନ୍ତି ତା ଦେହର।
ହେଁ, ମୁଁ କିଛି ବୁଝିପାରିଲିନି।
ତୁ ଟାକଲା ଭଳିଆ ଭାଳି ଲାଗୁଛି।
ଏଇ, କ'ଣ ଗୋଟେ କହିଲୁ? କ'ଣ ଗୋଟେ କହିଲୁ?
ନାଇଁ ସାର୍, ସେ କିଛି ନୁହେଁ ସାର୍। ଆମର ଛୁଆ ନ ଆସିବାର ମୁଖ୍ୟ କାରଣ ହେଉଛି ଆଜି ଏକର ଡାଲିବାରି ଆଉ ଆମର ସୋମବାରକୁ କେବଳ ଇଂଲିଶ କ୍ଲାସଟି ରହୁଛି, ସେଇଥିପାଇଁ ଛୁଆ ଡରିକି ଆସୁନାହାନ୍ତି ପରା।
ହେଁ, ଆଉ ଯଦି ଇଂଲିଶ କ୍ଲାସ୍ ରହୁଛି, ତମେ ଦୁଇଟା ଚାଲି ଆଇଛ କେମିତି?
ସାର୍, ମୁଁ ତ ନ ଆସିଲେ କିଛି ହବନି। ଆଉ ମୁଁ ନ ଆଇନେ ଆପଣଙ୍କୁ ସେଭେଜ ରିପ୍ଲାଏ ଦେବ କିଏ? ଆଉ ଭିଉଅର୍ସ ମାନେ ହସିବେ କେମିତି? ଆଉ ଇଏ ସେମିଡ଼ିଟା ତ ଚାଲି ଆଇଛି କ'ଣ ପାଇଁ କିଏ ଜାଣେ, ସେ ବି ଜାଣିଥିବ।
ଆରେ, ତମେ ମାନେ ଇଂଲିଶ କି ଏତେ ଡରୁଛ କାହିଁକି ରେ?
କ'ଣ କହିବୁ ସାର୍, ଇଂଲିଶର ସେ ସାର୍ ଯେଉଁ କଥା କହୁଛନ୍ତି ଆଉ କିଛି ବୁଝି ହେଉନି। ଆଉ ଦେଖନ୍ତୁ ସେ କେମିତି କଥା କହୁଛନ୍ତି।
Because over full ମାନେ ଫ୍ଲାଟ୍।
ଦେଖିଲେ ତ ସାର୍, ଆମ ଇଂଲିଶ ସାର୍ କେମିତିଆ ଇଂଲିଶ ପଢ଼ଉଛନ୍ତି, ଫୁଅ ଓବାଇ ଓବାଇ।
ଆଚ୍ଛା ହଉ ଛାଡ଼, ମୁଁ ତମମାନଙ୍କୁ ଆଜି ଇତିହାସର କିଛି କ୍ୱେଶ୍ଚନ୍ ପଚାରିବି।
ହଉ ସାର୍, ପଚାର।
ଆଚ୍ଛା ଚଙ୍ଗୁ, ତୁ କହିଲୁ ଦେଖିଆ, ଇଂରେଜମାନେ ଆମ ଓଡ଼ିଶାକୁ କେବେ ଆସିଥିଲେ?
ସାର୍, ମୁଁ ପୃଥିବୀକୁ କେବେ ଆସିଥିଲି ମୁଁ ତ ନିଜେ କନଫ୍ୟୁଜ୍ ଅଛି, 2003 କି 4। ଆଉ ମୋ ମା ବାପାକୁ ପଚାରିଲା ବେଳକୁ ସିଏ ଡରିକି କାଳେ ମୁଁ ବର୍ଥଡେ ମନେଇବାକୁ କହିମି, ସେଥିପାଇଁ କହୁନାହାନ୍ତି। ଆଉ ମୁଁ କେମିତି ଜାଣିବି ଇଂରେଜମାନେ ଓଡ଼ିଶାକୁ କେବେ ଆଇଥିଲେ? ଆରେ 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 ସାର୍, ଆପଣ କାନ୍ଦି ପକେଇଲେ କାହିଁକି? ଆପଣଙ୍କୁ ରିଆକ୍ଟ ହେବାର ଥିଲା।
ରେ, ମୁଁ କ'ଣ କରିବି? ମୋର ତ ସବୁ ଚାରିଟା ଅପସନ୍, ଗୋଟେ କ୍ରାଏ, ଗୋଟେ ଫୋନ୍ ଆଉ ଗୋଟେ ସ୍ଲିପ୍। ରିଆକ୍ଟ ଅପସନ୍ଟା ତ ମୋର ନାହିଁ।
ଏ ହେ, ମୋର ଷ୍ଟାର୍ଟିଂ ଭୁଲ ହେଇଗଲା। ଆଉ ହଉ ଛାଡ଼।
ଆଚ୍ଛା କହିଲୁ ଦେଖିଆ, ଆମେରିକା କେବେ ସ୍ୱାଧୀନ ହେଇଥିଲା?
ସାର୍, ଆମେରିକା କେବେ ସ୍ୱାଧୀନ ହେଇଥିଲା? ସାର୍, ସେତେବେଳେ ମୁଁ କହିପାରିବିନି।
मगर क्यों?
ସାର୍, ମୁଁ ତ ନିଜେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲିନି ମୋ ଘର ଲୋକଙ୍କ ଠାରୁ। ଯୁଆଡ଼େ ବାହାରି ମୋ ମା କହିବ, ବାହାରିଥିବୁ ଯଦି ତ ଫଡ଼ିଆ ଭାଙ୍ଗିଦେମି ବେଲନା ବାଡ଼ି ଛାଟି। ସିଏ ସ୍ୱାଧୀନ କେବେ ହେଲା ମୁଁ କେମିତି ଜାଣିବି?
ସାର୍, ଆପଣ ଖାଲି ତାକୁ ପ୍ରଶ୍ନ ପଚାରୁଛନ୍ତି, ମତେ କାହିଁ ପଚାରୁନାହାନ୍ତି?
ଆବେ ଚୁପ୍ କର ସେମିଡ଼ି, ତୋ ପାଇଁ କିଛି କ୍ୱେଶ୍ଚନ୍ ନାହିଁ। ତୁ ଖାଲି ଏଠି ବସୁଛୁ, କାରଣ କ'ଣ କହନି? ଖାଲି ରିଆକ୍ଟ କରିବୁ।
ଆଚ୍ଛା କହିଲ, ଆମ ଦେଶର ପଡ଼ୋଶୀ ଦେଶ କିଏ?
ସାର୍, ଆପଣ ପ୍ରଶ୍ନ ପଚାରୁ ପଚାରୁ ତିନିଟା ପ୍ରଶ୍ନ ପଚାରି ସାରିଲେଣି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି କି?
ହଁ, ପଚାର, କାହିଁକି ନୁହଁ।
ଆଚ୍ଛା ସାର୍, କହିଲେ ଦେଖିବା, ମୁଁ କେବେ ଜନ୍ମ ହେଇଥିଲି?
ହଁ, ତୁ କେବେ ଜନ୍ମ ହେଇଥିଲୁ ମୁଁ କେବେ ଜାଣିବି?
ସାର୍, ଆମ ସ୍କୁଲର ରେଜିଷ୍ଟ୍ରେସନର ଆମର ସମସ୍ତଙ୍କର ନାଁ ସହିତ ଡେଟ୍ ଅଫ୍ ବାର୍ଥ ଥିବନି କି? ସାର୍, ଇଏ ତ ଆମ ସହିତ ଧୋକା ହେଉଛି ନା। ସାର୍, ଆପଣ ଗୋଟେ ରେଜିଷ୍ଟ୍ରେସନ ମନେ ରଖିପାରୁନାହାନ୍ତି, ଆମେ କେମିତି ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ବିଜ୍ଞାନ, ଇଂଲିଶ ଏତେ ସବୁ ପାଠ ଏକା ସାଙ୍ଗରେ ମନେ ରଖିବୁ କେମିତି ସାର୍? ଆମ ସହିତ ଧୋକା ହେଉଛି। ଆରେ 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 ସାର୍, ପୁଣି କାନ୍ଦିଲେ କ'ଣ ପାଇଁ? କହିଥିଲି ନା ରିଆକ୍ଟ ହେବେ।
ଆରେ ଆରେ, ମୋର ରିଆକ୍ଟ ଅପସନ୍ ନାହିଁ ରେ, ଦିଥର ତୋତେ କହିସାରିଲିଣି।